ଆମେ ସିଧାସଳଖ ଆପଣଙ୍କୁ ରାଜଘାଟର ଚିତ୍ର ଦେଖାଉଛୁ। ତମାମ ପ୍ରସ୍ତୁତି ମଧ୍ୟ ଅଛି ଏବଂ ଇଏ ହେଉଛନ୍ତି ସେଇ ଚେହେରା ଯାହାଙ୍କୁ ସାରା ଦେଶ ଆଜି ଅପେକ୍ଷା କରିଛି, ସାରା ଓଡ଼ିଶା ଅପେକ୍ଷା କରିଛି। କେବଳ ରାଇରଙ୍ଗପୁର ନୁହେଁ, ରାଇସିନା ହିଲ୍ସ ପର୍ଯ୍ୟନ୍ତ ଆଜି ସବୁଠି ସେଲିବ୍ରେସନର ସମୟ, ସେଲିବ୍ରେସନର ମୁହୂର୍ତ୍ତ। ପ୍ରତ୍ୟେକ ମୁହୂର୍ତ୍ତକୁ ଆଜି ସାରା ଭାରତବର୍ଷ ଅପେକ୍ଷା କରିଛି। ଦେଶ ପାଇବାକୁ ଯାଉଛି ତାର ପରବର୍ତ୍ତୀ ରାଷ୍ଟ୍ରପତି ଏବଂ ଇଏ ହେଉଛନ୍ତି ସେଇ ଚେହେରା, ସେଇ ମହିଳା, ସେଇ ଆଦିବାସୀ ନେତ୍ରୀ ଯାହାଙ୍କୁ ଏନ୍ଡିଏ ପକ୍ଷରୁ ପ୍ରାର୍ଥୀ କରାଯାଇଥିଲା। ଆମେ ଲଗାତାର ଭାବରେ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କିଭଳି ଢଙ୍ଗରେ ରାଷ୍ଟ୍ରପତି ବର୍ତ୍ତମାନ ପରବର୍ତ୍ତୀ ଦେଶର ଯିଏ ହେବାକୁ ଯାଉଛନ୍ତି ଏବଂ ଗତକାଲି ରାମନାଥ କୋବିନ୍ଦ ତାଙ୍କ ବିଦାୟୀ ଅଭିଭାଷଣରେ ଯେଉଁ କଥା ରଖିଥିଲେ ଯେ ନିଶ୍ଚିତ ଭାବରେ ନୂଆ ରାଷ୍ଟ୍ର ଗଠନ ନିର୍ମାଣରେ କିଭଳି ଭାବରେ ଭୂମିକା ରହିବା ଦରକାର ଏବଂ ରାଷ୍ଟ୍ରପତିଙ୍କୁ ଆପଣ ଦେଖିବାକୁ ପାଉଛନ୍ତି। ଆଉ କିଛି ସମୟ ପରେ ସେ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ରମନ୍ନା ତାଙ୍କୁ ସୁପ୍ରିମକୋର୍ଟର ଯିଏ ବିଚାରପତି ରହିଛନ୍ତି, ମୁଖ୍ୟ ବିଚାରପତି, ସେ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଇଏ ହେଉଛି ରାଜଘାଟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ମହାତ୍ମା ଗାନ୍ଧୀଙ୍କର ସ୍ମୃତି ପୀଠରେ ପରବର୍ତ୍ତୀ ଦେଶର ରାଷ୍ଟ୍ରପତି ମ୍ୟାଡାମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖିପାରୁଛୁ। ଇଏ ପ୍ରତ୍ୟେକ ଭାରତୀୟ ପାଇଁ ରାଇରଙ୍ଗପୁର ଠାରୁ ଆରମ୍ଭ କରି ରାଇସିନା ହିଲ୍ସ ପର୍ଯ୍ୟନ୍ତ ଆଜି ସବୁଠି ଉତ୍ସବର ମୁହୂର୍ତ୍ତ ଏବଂ ସେଲିବ୍ରେସନର ସମୟ। ସ୍ୱାଭାବିକ ଢଙ୍ଗରେ ଦେଶ ଯେତେବେଳେ ପ୍ରଥମ ଆଦିବାସୀ ମହିଳାଙ୍କୁ ପାଇବାକୁ ଯାଉଛି ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହିସାବରେ, ଇଏ ପ୍ରତ୍ୟେକ ବର୍ଗ ପାଇଁ, ପ୍ରତ୍ୟେକ ଜାତି ପାଇଁ, ସମସ୍ତଙ୍କ ପାଇଁ, ଆମ ପାଇଁ ଏକ ଖୁସିର ମୁହୂର୍ତ୍ତ ଏବଂ ଗର୍ବର ସମୟ। ଏବଂ ଖାସ କରି ଓଡ଼ିଶା ପାଇଁ ମଧ୍ୟ ଇଏ କମ୍ ଗର୍ବର ସମୟ ନୁହେଁ, ଯେତେବେଳେ ଆମ ଓଡ଼ିଶା ମାଟିର, ଓଡ଼ିଆ ମାଟିର ଜଣେ ମହିଳା ଆଦିବାସୀ ଜନଜାତି ବର୍ଗର ସେ ଦେଶର ପରବର୍ତ୍ତୀ ସାମ୍ବିଧାନିକ, ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତ ହେବାକୁ ଯାଉଛନ୍ତି। ତ ଏହି ସେଲିବ୍ରେସନର ସମୟ ଆରମ୍ଭ ହୋଇଛି। ଧୀରେ ଧୀରେ ସମୟ ଗଡ଼ିବା ସହିତ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ 10ଟା 14 ମିନିଟକୁ ସାରା ଦେଶ ବର୍ତ୍ତମାନ ଅପେକ୍ଷା କରିଛି। ମ୍ୟାଡାମ ପ୍ରେସିଡେଣ୍ଟ ଯିଏକି ପରବର୍ତ୍ତୀ ଭାରତ ଇତିହାସରେ ଏକ ନୂଆ ଅଧ୍ୟାୟ ବା ନୂଆ ଇତିହାସ ସୃଷ୍ଟି ହେବାକୁ ଯାଉଛି, ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି ଏବଂ ଏହି ଅଧ୍ୟାୟକ୍ରମରେ ଧୀରେ ଧୀରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେସବୁ କାର୍ଯ୍ୟକ୍ରମକୁ ପରବର୍ତ୍ତୀ ରାଷ୍ଟ୍ରପତି ଯେ ହେବେ ଦ୍ରୌପଦୀ ମୁର୍ମୁ, ସେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ ଏବଂ ଠିକ୍ 10ଟା 14 ମିନିଟ୍ରେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ତାଙ୍କର ଆଜି ଶପଥ ଗ୍ରହଣର କାର୍ଯ୍ୟକ୍ରମ ରହିଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଲୋକସଭା, ରାଜ୍ୟସଭାର ସାଂସଦ, ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଉପରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ତମାମ ଅତିଥିବୃନ୍ଦଙ୍କୁ ଆଜି ନିମନ୍ତ୍ରଣ କରାଯାଇଛି। ସେଠାରେ ସେମାନେ ଉପସ୍ଥିତ ରହିବେ ଏବଂ ତାଙ୍କରି ଗହଣରେ ଆଜି ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶପଥ ଗ୍ରହଣ କରିବେ। ମହାତ୍ମାଙ୍କର ସ୍ମୃତିପୀଠରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆପଣ ଦେଖୁଛନ୍ତି, ପୁଷ୍ପମାଲ୍ୟ ଦେଇ ସେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ପୁଷ୍ପମାଲ୍ୟ ଦେଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଆ ଝିଅଙ୍କ ମୁଣ୍ଡରେ ରାଷ୍ଟ୍ର ମୁକୁଟ। ଆଉ କିଛି ସମୟ ପରେ ଆମେ ସେ ସମସ୍ତ କାର୍ଯ୍ୟକ୍ରମକୁ ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚେଷ୍ଟା କରିବୁ। ପୁଷ୍ପମାଲ୍ୟ ଦେଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି। ୟା ପରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ରହିବ ଏବଂ ଠିକ୍ 10ଟା 14 ମିନିଟ୍ରେ ଶପଥ ନେବା ପୂର୍ବରୁ ରାଜଘାଟରେ ପହଞ୍ଚିଥିବାର ଭିଜୁଆଲ୍ସ ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ। ନୂଆଦିଲ୍ଲୀ ରାଜଘାଟରୁ ଆପଣ ସିଧାସଳଖ ଲାଇଭ୍ ଚିତ୍ର ଦେଖୁଛନ୍ତି। ମହାତ୍ମାଙ୍କ ସମାଧି ପୀଠରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମ୍ୟାଡାମ ପ୍ରେସିଡେଣ୍ଟ, ପୁଷ୍ପମାଲ୍ୟ ଦେଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଆହୁରି ମଧ୍ୟ ଅନେକ କାର୍ଯ୍ୟକ୍ରମ ହୁଏତ ଥାଇପାରେ। ଯାହା ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିବ, ଆମେ ଚେଷ୍ଟା କରିବୁ ତାକୁ ଟିଭି ସ୍କ୍ରିନ୍ରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ।